ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ନୂଆ ଏପିସୋଡ଼ରେ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜିର ଟପିକ୍ ହେଉଛି ଚନ୍ଦନ ଲଗେଇଲେ କ'ଣ ହୁଏ ଏବଂ ଆମେ କପାଳରେ ତିଳକ ମାରିବା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହୋଇଥାଏ, ଆଜି ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା ପ୍ରଥମ ଯେଉଁ ସବଜେକ୍ଟ, ଚନ୍ଦନ ଲଗାଇଲେ କ'ଣ ହୁଏ, ଆମେ ଚନ୍ଦନ କାହିଁକି ଲଗେଇଥାଉ। ତ ଚାଲନ୍ତୁ, ଯଦି ଆପଣ ଜାଣିନାହାନ୍ତି ତ ଚନ୍ଦନ ଲଗେଇବା କେତେବେଳେ? ଦୈନିକ ସ୍ନାନ କରିସାରିବା ପରେ କିମ୍ବା କୌଣସି ଶୁଭ କାମରେ ଚନ୍ଦନ ଲଗା ହୁଏ, କାହିଁକି ନା ଦେହ ଆଉ ମନ ପବିତ୍ର ହୋଇଥାଏ ଚନ୍ଦନ ଲଗେଇବା ଦ୍ୱାରା। ଚନ୍ଦନ ଲଗେଇବା ଦ୍ୱାରା ପୁଣ୍ୟ ବୃଦ୍ଧି ହୁଏ ଏବଂ ପାପର ବିନାଶ ହୁଏ, ବିଘ୍ନ ମଧ୍ୟ ବିନାଶ ହୋଇଥାଏ। ହୃଦୟରେ ଐଶ୍ୱର୍ଯ୍ୟ ଭାବ ଜାଗ୍ରତ ହୁଏ ଚନ୍ଦନ ଲଗେଇବା ଦ୍ୱାରା। ତେଣୁ କଥାରେ କୁହାଯାଇଛି, ଚନ୍ଦନସ୍ୟ ମହତ୍ତ୍ୱ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦ ହରତେ ନିତ୍ୟ ଲକ୍ଷ୍ମୀ ତିଟସ୍ଥିର ସର୍ବଦା। ତ ଚାଲନ୍ତୁ ସେକେଣ୍ଡ ପଏଣ୍ଟକୁ ଯିବା। ଆମେ ଲଲାଟରେ କିମ୍ବା କପାଳରେ ଯେଉଁ ତିଳକ ଧାରଣ କରୁଛେ, ତ ତା ଦ୍ୱାରା ଆମେ କ'ଣ ଲାଭ ପାଉଛେ, ଆମେ କାହିଁକି ଧାରଣ କରିବା? ବହୁତ ଲୋକ ଏ ବିଷୟରେ ଜାଣିନଥିବେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି କାହିଁକି ଆମେ ତିଳକ କପାଳରେ ଲଗେଇବା। ତ ଚାଲନ୍ତୁ, କାୟା ଭକ୍ତି ଶ୍ରଦ୍ଧାର ସହିତ ଯଦି ଆପଣ କପାଳରେ ତିଳକ ଧାରଣ କରୁଛନ୍ତି ଏବଂ ତିଳକ ଧାରଣ କରିସାରିବା ପରେ ଜପ, ଯଜ୍ଞ, ତପସ୍ୟା, ଦାନ ଏବଂ ଦେବ ପୂଜାର ସୁଫଳ ମିଳିଥାଏ। ସକଳ କାର୍ଯ୍ୟର ଉତ୍ତମ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ ତିଳକ ଧାରଣ କରିବା ଦ୍ୱାରା। ତ ସେଥିପାଇଁ ସଂସ୍କୃତରେ କୁହାଯାଇଛି, ଜପଂ ଯଜ୍ଞଂ ତପୋଦାନମ ଦେବତା ଯଜ୍ଞ ପୂଜନମ ତତ୍ ସର୍ବ ନିଷ୍ଫଳଂ ଜାନି ଲଲାଟେ ତିଳକଂ ବିନା। ତ ଦର୍ଶକ ବନ୍ଧୁ, ଏଇ ଥିଲା ଦୁଇଟା ଟପିକ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଥିଲି ଯେ ଚନ୍ଦନ ଲଗାଇଲେ କ'ଣ ହୁଏ ଏବଂ କପାଳରେ ସିନ୍ଦୁର ଲଗେଇଲେ କ'ଣ ହୁଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜ୍ଞାନ ଭଣ୍ଡାରକୁ, ଆପଣ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ଏହିପରି ନୂଆ ନୂଆ ଆପଣ ଅଜଣା ଜିନିଷ ସବୁ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ନିହାତି ଆମ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଆଉ ନେକ୍ସଟ ଏପିସୋଡ଼କୁ ୱେଟ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।